ଓଡ଼ିଶା ପ୍ରଶାସନିକ ସେବାର ଫଳ ପ୍ରକାଶ ପାଇଛି। ହେଲେ କଳାହାଣ୍ଡି ଜିଲ୍ଲାର ଲଡ଼ୁଗାଁ ବ୍ଲକରୁ ଅମନ ଗୋଏଲ ରହିଛନ୍ତି, ସମଗ୍ର ରାଜ୍ୟରେ ୬ଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେବେ ଆମେ ତାଙ୍କ ସହିତ ଅଛୁ, ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଆପଣ ପ୍ରିପାରେସନ୍ ହେଉଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ? ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ପ୍ରିପାରେସନ୍ର ଯଦି କଥା ହେବା ବେଲେ, ଇନିସିଆଲ୍ ଇୟର୍ରେ ମୁଁ 8 ଘଣ୍ଟା ପ୍ରିପାରେସନ୍ କରୁଥିଲି, କିନ୍ତୁ ଯେତେବେଳେ ପରୀକ୍ଷା ପାଖରେ ଆସୁଥିଲା ତ ମୋର ସମୟ ଟିକେ ଇନକ୍ରିଜ୍ ହେଇଯାଉଥିଲା। ଆଉ ମୋର ଟାର୍ଗେଟ୍ ଥିଲା କି ମିନିମମ୍ 12ରୁ 15 ଘଣ୍ଟା ପଢ଼ିବା ଦରକାର। ମୋର ଏମିତି ଟାର୍ଗେଟ୍ ଥିଲା କି ମୁଁ ଡେଲି ଟାର୍ଗେଟ୍ ସେଟ୍ କରୁଥିଲି। ଗୋଟେ ସର୍ଟ ଟର୍ମ ଟାର୍ଗେଟ୍ ଥିଲା ଆଉ ଗୋଟେ ଲଙ୍ଗ୍ ଟର୍ମ ଟାର୍ଗେଟ୍ ଥିଲା। Short term target day wise ଥିଲା ଆଉ ଲଙ୍ଗ୍ ଟର୍ମ ଟାର୍ଗେଟ୍ ଗୋଟେ ୱିକ୍ ଆଉ ମନ୍ଥ ୱାଇଜ୍ ଥିଲା। ତ ମୁଁ ଚେଷ୍ଟା କରୁଥିଲି କି through short term target I would achieve the long term target.
ଯେଉଁମାନେ ବର୍ତ୍ତମାନ ଆଶାୟୀ, ଯେଉଁମାନେ ପ୍ରଶାସନିକ ସେବା ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ, କେମିତି ସେମାନେ ପ୍ରିପେୟାର ହେବେ?
ମୁଁ ଯେମିତି ସବୁବେଳେ କହୁଛି, 8x8x8 rule follow କରିବାର କଥା। 8 ଘଣ୍ଟା ପାଠ ପଢ଼ିବାର କଥା, 8 ଘଣ୍ଟା ନିଦ୍ରା, 8 ଘଣ୍ଟା ନିଜର ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ଟାଇମ୍ ଦେବାର କଥା। ଆଉ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଜଣ ଡିମାଣ୍ଡ କରୁଛି, ତାହା ହେଲା ପେସେନ୍ସ, ପର୍ସିଭେରେନ୍ସ ଆଣ୍ଡ କନସିଷ୍ଟେନ୍ସି। ତ ଆଗାମୀ ଜେନେରେସନରେ ଯେଉଁମାନେ ବି ସିଭିଲ୍ ସର୍ଭିସର ଏକ୍ଜାମ୍ ଦେବେ, ତାଙ୍କୁ ଏହି ତିନି ଜିନିଷଟାକୁ ଧ୍ୟାନ ରଖିବାର କଥା: କନସିଷ୍ଟେନ୍ସି, ପର୍ସିଭେରେନ୍ସ ଆଣ୍ଡ ଡିସିପ୍ଲିନ୍।
ଆମ ସହିତ ଅନୁପ ଗୋଏଲଙ୍କ ତାଙ୍କ ମଉସା ଅଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେମିତି ଆପଣଙ୍କ ପୁତୁରା ବର୍ତ୍ତମାନ ସମଗ୍ର ରାଜ୍ୟରେ ୬ଷ୍ଠ ସ୍ଥାନ ଅଧିକାର କରିଛନ୍ତି, କ'ଣ କହିବେ କେମିତି?
ଆମେ ଏଥିରେ ବହୁତ ଖୁସି ଆଉ ପୁରା ରାଜ୍ୟର ସେବା ପାଇଁ ଉତ୍କୃଷ୍ଟ କରିକିନା ଛୁଆ ରେଡ଼ି ହେଇଛି। ବର୍ତ୍ତମାନ ଆମ କଳାହାଣ୍ଡି ମା ମାଟି ପାଇଁ ପୁରା ସର୍ବସ୍ୱ ଦେବା ପାଇଁ ପୁରା ପ୍ରସ୍ତୁତ। ମୁଁ ଚାହିଁବି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ଇଏ ଲୋକ ଜନସେବାରେ ତତ୍ପର ହେଇକିନା ଆଗେଇ ବଢ଼ି ଚାଲୁ। ଜନସେବା ହିଁ ମୁଖ୍ୟ ସେବା।
ଆମେ ଶୁଣୁଥିଲୁ ଅନୁପ ଗୋଏଲ, ଯିଏ ଆଗାମୀ ଦିନରେ ଲୋକସେବା ପାଇଁ ପ୍ରୟାସ କରିବେ, ଆଉ ଯେଉଁ 8x8x8ର ଫର୍ମୁଲା ଯେଉଁ କହୁଥିଲେ, ଅନୁପ ଗୋଏଲ କେବଳ ଲଡ଼ୁଗାଁ ନୁହେଁ, ସମଗ୍ର କଳାହାଣ୍ଡି ପାଇଁ ଗୌରବ ଆଣିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକ, ଖବର ଓଡ଼ିଶା।